ସୁରତରୁ ଓଡ଼ିଶା ଆସିଲା ୪ଟି ବସ୍, ଆସିବ ଆଉ ୧୫ଟି ବସ୍, ଯେଉଁଥିରେ ଓଡ଼ିଶା ଫେରିବେ ସେଠାରେ ଥିବା ପ୍ରବାସୀ ଓଡ଼ିଆ। ଗତକାଲି ରାତିରେ ୪ଟି ବସ୍ ଯୋଗେ ସୁରତରୁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ୨୨୨ ଜଣ। ସେହିପରି ଗତକାଲି ସୁରତ ପିପଦରାରୁ ୨ଟି ବସ୍ରେ ୧୧୫ ଜଣ ଓଡ଼ିଶା ଅଭିମୁଖେ ଆସୁଛନ୍ତି ଏବଂ ଆଜି ଏକ ବସ୍ ଆସୁଥିବା ମଧ୍ୟ ସୂଚନା ମିଳିଛି। ତେବେ ସୁରତରୁ ମୋଟ ୧୫ଟି ବସ୍ ଓଡ଼ିଶା ଆସିବ, ଯେଉଁଥିରେ ହଜାରେରୁ ଅଧିକ ଓଡ଼ିଆ ଓଡ଼ିଶା ଆସିବେ ବୋଲି କହିଛନ୍ତି ସୁରଟ ଓଡ଼ିଆ ସମାଜ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ୍ତ ସାହୁ। ବସ୍ଗୁଡ଼ିକରେ ଯାତ୍ରୀ ପରିବହନ ପୂର୍ବରୁ ସେଠାରେ ସାନିଟାଇଜ୍ କରାଯାଉଛି। ସେପରି ଯାତ୍ରୀଙ୍କ ମଧ୍ୟରେ ଯେପରି ଯାତ୍ରା ସମୟରେ ସାମାଜିକ ଦୂରତା ରକ୍ଷା କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି।